କିସ ହେଇছে? ହଁ, କିସ ହେଲା?
ଆଉ ସ୍ତ୍ରୀ ଲୋକ ବେଶୀ କାମ କରନ୍ତି।
କିସ ହେଲା? କିସ ହେଲା? କିଛି
ଏଠି ପଡ଼ିଛି, ସ୍ତ୍ରୀ ଲୋକ କାମ କରୁଛନ୍ତି କଣ, ପୁରୁଷ ଲୋକ ବେଶୀ। ମୁଁ କହିଲି ନା, ସ୍ତ୍ରୀ ଲୋକଙ୍କର ବେଶୀ କାମ। ମୋ ଦିଅରକୁ ବୁଝଉଛି ସେ ରାତି ପାଇଲା ରାତି ହବା ପର୍ଯ୍ୟନ୍ତ।
ଏ ତାର ଯୋଉ ସବୁ ହେଇଛି ତାର ଯୋଉ ତୁ କିସ କଲୁ ସବୁ? ହଁ, ଯା କେଜାଣି ହେଇ ନେଇଆ ଯା ରହୁ ନେଇଆ।
ଯା, ତ ମା କହିଲା ଯା, ସାଇକେଲ ଧରିବୁ ଚାଲିବୁ।
ଯା ନେଇଆ, ନେଇ ଯା।
ସାଙ୍ଗମାନେ ଦେଖ, ମାନେ ବାବୁ ଚିନ୍ତା କରି କରି ତାଙ୍କ ଦେହ ପୁରା ଖରାପ ହେଇଗଲା। ମୁଁ ଏବେ ବାହାରିଛି ମେଡ଼ିକାଲ, ଆଉ କେହି ତ ନାହାନ୍ତି ନେବା ପାଇଁ ମେଡ଼ିକାଲ। ମୁଁ ବାବୁଙ୍କୁ ନେଇକି ଯାଉଛି ଏବେ ମେଡ଼ିକାଲ। ମାନେ ମୁଁ ମନା କରୁଛି, ଏତେ ଟେନସନ୍ ନିଅନି ନିଅନି, ତୁମ ଦେହ ଖରାପ ହେବ। ମୋ କଥା ବି ଜମା ଶୁଣିଲେନି, ସବୁବେଳେ ଗୁମ୍ ମାରିକି ବସିଲେ, ଖାଇଲେନି ପିଇଲେନି। ଏଇଖିନା ଯେ ଯନ୍ତ୍ରଣା କରୁଛି ତାଙ୍କ ପେଟ, ଆଉ ଦେହ ବି ଭଲ ଲାଗୁନି, ଆଉ ଜ୍ୱର ହେଇଛି। ମୁଁ ତାଙ୍କୁ ନେଇକି ଯାଉଛି ଏବେ ମେଡ଼ିକାଲ ନେଇକି ଯାଉଛି, ଚାଲ।
ସାଇକେଲ ବସେଇ ନେଇକି ଯା, ସାଇକେଲ ବସେଇ।
ଆସୁନୁ।
ତୁ ତଳେ ପଡିଥିବୁ, ତା ଉପରେ ସାଇକେଲ।
ଏଇଟା।
ତୋର କାଇଁ? ତୋର କାଇଁ ଲୋ? ଏଇଟା।
ନା, ଆଖିରେ ଲଗଉନି।
ତୋର ସରିବ କେତେବେଳେ?
ନାକଟା ମାନେ ଫେଣ୍ଟିଲା।
ହଁ, ତୋର ସରିଛି ନା?
କହିଲୁ ମୋର ଫେଟି ଯିବ।
ହଁ।
ଦେ ମାର। ହୁଁ।
କେଇଟା?
ଆଜି ସବୁଠାରୁ ଭଲ ଲାଗୁନି ନା ଝିଅ?
ମେକଅପ୍ ନା? ହଁ।
ହୁଁ।
ପଳେଇ ଆସିବୁ, ବେଶୀ ନାଚିବୁନି, ଗୋଡ଼ ହାତ ବଥା କରିଦିଅ।
ରହିଥା ଟିକେ ରୁହ।
କହିବୁ ମୁଁ ବେଶୀ ନାଚିବିନି, ଦୁଇ ତିନିଟା ନାଚିକି ପଳେଇ ଆସିବି।
ନା, ଦି ତିନିଟା ନାଚିବି।
ଆଉ କେତେ ନାଚିବୁ?
ବାବା, ସେ ଦି ତିନିଟା ନାଚିବ।
10 ଟଙ୍କା ନାଚିବୁ।
ନାଚ 10 ଟଙ୍କା।
ସକାଳ ଆସି କହିବୁନି ମୋ ଗୋଡ଼ ବଥା କଲା।
କ୍ଲିପ୍ ଦେ।
କ୍ଲିପ୍ କାଇଁ? ସବୁ କ୍ଲିପ୍ ମୁଣ୍ଡରେ ଦେଇଥିଲୁ ତଳେ।
ନା, ଏତେ ଅନ୍ତର କ୍ଲିପ୍ ଅଛି, ଝିଅ ରଖିଥିଲା ଚୁଇଁ।
ଆଜି ସରିବ ନା ଆଜି ନା ରହିବ ଆହୁରି? ସରିଯିବ ନା? ଉପିଙ୍ଗ ମନ ଦୁଃଖ ପାଉନି। ହଁ, ଯାଉଛେ। ଘାସ ପାଉନି, ତା ମନ ଭାରି ଦୁଃଖ ହେଉଛି। ଘାସ ପାଉନି ନା।
କୁଟା ଦଉଛି।
ସେ ଯାହା କୁଟା ଖାଇବୁ, କେରାଣୀ ପକାଅ। ସେ ହାତ ପାଇଯିବ ନା, ପାଣି ଯାଉଛି।
ଜ୍ୱର ହେଇଛି?
ଜ୍ୱର ହେଉଛି। ହଁ, ଲଘୁଚାପ ହେଇଛି ନାଇଁ ସବୁ।
ଏତେ ଜୋର ଆବାଜ ହବ ନା ଜ୍ୱର?
ଏ ଗର୍ଜୁଛି ପରା, ଜୁଆର ଆସିବ ତ, ଗର୍ଜୁଛି ଦରିଆ ନା, ବହୁତ ଜୋର ଆବାଜ ହେଉଛି ପରା। ପୂର୍ଣ୍ଣମୀ ଅଛି। ଆଜି ଯାହା ସାରିଦେ।
ନା, ଆଜି ସରିଗଲା।
ହଁ, ସେଇଠି ଦେଇଦଉନୁ ସେ ପାଖରୁ।
ତମେ ଏଠି ବଢ଼େଇ ଦେଇଥିଲେ ମୁଁ ସେଣେ କାମରେ ସରେଇ ଦେଇଥାନ୍ତି।
ପୁରା ଛୋଟିଆ କରି ଆଣ।
ଛୋଟିଆ କର।
ହଁ, ପୁରା ଛୋଟିଆ କରି ପୁରା ଦେଉଳ କରିଦେ ଉପରକୁ। ହଁ, ହେଇଯିବ ନା?
ଯାହା ଖାଇବ ସେଥିପାଇଁ ସେତିକି କେତିକି ଦିନରେ ଖାଇ ଦେଇ ସାରିଲାଣି।
ଦିନରେ ସେ ଦୁଇ ତିନି ବିଡ଼ା କୁଟା ହଉଛି।
ହଁ, ତିନି ବିଡ଼ା ଖାଉଛୁ ବା। ତିନି ବିଡ଼ାକୁ ବେଶୀ ଖାଉଛୁ। ତା ହାତ ଯୋଉ ଯତ୍ନ।
ପାଣି ଆଣିନି ବୋତଲ। ଯା, ଉଠି ଯା, ଯା ପାଣି ଦେବ ଭାତର। କାହିଁକି ଏତେ କୁଡ଼ି ହଉଛୁ? ଏଇଠିକି ଯାଉଛୁ ବସ୍ତା ନେଇକି? ହାଇରେ ହାଇଲ, ବ୍ୟାଗ ନେଇକି କୋଉଠିକି ଯାଉଛୁ ଲୋ? ଆଁ ହେଇଲୋ, ବ୍ୟାଗ ଭିତରେ ଗୋଟେ ତେଲ କାଚ ରଖିଛି ଲୋ, ଥୁକୁଲୁ। ବ୍ୟାଗ ଭିତରେ ଗୋଟେ ତେଲ କାଚ ରଖିଛି। ତେଲ କାଚଟା ପାଣି ବୋତଲ। କିଏ ଛୁଆ, ତୁ ସେଠି କିସ କରୁଛୁ? ଶୀତ ଲାଗୁଛି। ଆଉ ତୁ ନଟୁ ଖେଳୁଛୁ? ପାଠ ପଢ଼ିବାର ନାହିଁ, ସକାଳୁ ସକାଳୁ ନଟୁ ଖେଳିବାର ମାତି ଯାଇଛି। ଆଉ ସ୍କୁଲ କେତେବେଳେ କି? ଆଜି ପରା ଶନିବାର, 10ଟା ବେଳେ କିସ ସକାଳେ ହଉନି? ଓହୋ, ଆମର ମାନେ ସ୍କୁଲ ଯିବା ପାଇଁ ଛୁଆ ପୁରା ରେଡି ହେଇଗଲାଣି। ଆଉ ଏଇ ଆମର ପାଠ ପଢ଼ିବ, ଏଇ ଆମର ହିଁ ନାଁ ରଖିବ ନା। ନା ଛୁଆ, କେତେ ପାଠ ଆଣିଥିଲୁ ଦେଖିବା। ଗଢ଼ିଆ ଆଡ଼ିକି କାହିଁ ଯାଇଥିଲୁ? ଆଁ, ତାକୁ ଶୀତ ପୁରା ଛାଡ଼ି ଯାଇଛି। ଆଉ ହଉଛି କେମିତି ଚାଲିଛି? ଇସ୍ ଇସ୍, ସ୍କୁଲ ଗେଟ୍ ଖୋଲା ହେଲାନି ନା ଚୁଇଁ?
କଇଁଆ ନହେଲେ ଖାଇ ହଉନି। ହଁ।
କେତେ ସୁନ୍ଦର ଅଟାଙ୍କୁରା କଇଁଆ।
ମାନେ ଦେଖିଦିଅନ୍ତୁ, ତରକାରୀ, ଭାତ, ଭଜା ପ୍ଲସ୍ ଖଟା ଦଳା ହେଇଛି, ତା ସାଙ୍ଗ ପୁଣି ହେଇ କଇଁଆ ହେଇ।
ମାନେ କେତେ ସୁନ୍ଦର ହେଇଛି ଲୋ।
ହୁଁ, ଗୋଟା ଗୋଟା ସାରା ପାଟ ନା ଦଉନ।
ଆহ, ବଢ଼ିଆ ମିଠା ଲାଗୁଥିଲା ମା, ଖଟା ଲାଗୁନି ଲୋ।
ମାନେ ଖଟା ପାଇଲା ବେଳକୁ ସ୍ତ୍ରୀ ଲୋକମାନେ ସେ ସବୁ କିଛି ଭୁଲିଯିବେ, ଖାଇବା ଖିଆ ସବୁ ଭୁଲିଯିବେ। ସେଟା ରଖିଦେ, ତମେ ଭାତ ଖାଉନ।
ନା ନା, ତାର ଦେହରେ ଟିକେ ଦଳିଆ ଭଲ ଲାଗେ।
ସେଟା ଆଚାର ଦଳା ହେଇଛି, ତା ସାଙ୍ଗରେ ପୁଣି ଦଳା ଯିବ।
ଆଚାର ହଉ, ସେ ଆଚାର ମିଠା ଲାଗିବ, ଇଏ ବଢ଼ିଆ ଲାଗିବ।
ଦେଖିଦୁ ସାଙ୍ଗମାନେ ଏଇ।
ନିଅ ଆକୁ। ଆଉ ଆଜି ଆଉ ଚିତଉ କରିବୁ, ଚକୁଳି କରିବୁ, ଆଉ ତେଲ ପିଠା ଛାଙ୍କିବୁ, ଏଣ୍ଡ୍ରି ଆଉ କିସ ମାନେ ଇଏ ଇଟିଲି। ହଁ।
ମଣ୍ଡା।
ମଣ୍ଡା ନିଏ, ଇଟିଲି।
ମା, କେତେ ସୁନ୍ଦର।
ମିଳେଇଛି।
ତାକୁ ଖୋଲି ଦେଇକି
ଚୋପା କାଟିଦବୁ, ଚକୁଟି ପକେଇବୁ, ଚକୁଟି ପକେଇକି ନଡ଼ିଆ ହେରିକା ଦେଇକି ଚିନି ଦେଇକି କରିଦବୁ।
ତୁ ତ ବରା ଛାଙ୍କି ଦେଲୁ ଲୋକ, ଚକୁଳି କଲେ ପୁଳି ବରା କରିଦେଲେ ସମସ୍ତେ ଦି ଦିଟା ଖାଇବା।
ହଁ।
ହେଇଯିବ ସେଇ ଗୋଟେ ତଳ।
ହଁ, ଗୋଟେ ତଳ। ହଁ, ଖାଲି ବାସ୍ନା ହେଲା ଗଲା।
ନାକୁ ଟିକେ ବାସ୍ନା ହବ ତାଳ।
ବାସ୍ନା ହବ, ତାଳ ବାସ୍ନା।
ଚିନି ଏତେ ପକେଇଦବୁ, ବାସ୍ ହେଇଗଲା, ମିଠା ଲାଗିବ।
ହଁ, ଚା ଖାଉଛି।
ସକାଳୁ ସକାଳୁ ଚା ଖାଇତେ ବସିଗଲଣି ଲୋ ମା, ଏ ଛୁଆ ମାନେ କେତେ। ହଁ।
ଇସ୍, ଇସ୍।
ବିସ୍କୁଟ କାଇଁ? ବିସ୍କୁଟ କାଇଁ?
ବିସ୍କୁଟ ନାହିଁ।
ତା ନାଜ ମାଡୁଛି, ମୋ ହାତରେ ଦଉଛି, ନାଜ ମାଡୁଛି। ସେ ତ ପୁରା ପିଇ ଦଉଛି ପାଣି ଯାକ।
ତତଲା ପାଣି।
ମିଠା ମିଠା ଲାଗୁଛି ତ ସେ ସେଥିପାଇଁ ଖାଇଦଉଛି, ନହେଲେ ସେ ଖାଆନ୍ତା ନାହିଁ।
କଳ ପାଳ ପିଇ ଦଉଛି ରେ, ସରିଗଲା ଏଇ।
ଆହୁରି ତାଳ ହେଲାଣି, ଏଡ଼ିକି ଏଡ଼ିକି ହେଇଛି ସଜ।
ହଁ, ମୁଁ ଦେଖିଛି।
ସିଏ ହବ ମାଘ ଫଗୁଣ ବେଳକୁ।
ଟିପାଟା ନାଗିଛି ଗାଲରେ।
ଖସି ଯାଇଛି ବୋଧେ। ସେ ହବ ମାଘ ଫଗୁଣକୁ ସେ ହବ।